ଓଁ ଦାର୍ଭଶୋଭିତଂ ଲାଙ୍ଗଳଂ ସମୁତ୍ସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳୈ ରତ୍ନାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେଂ। ବହସି ବପୁଷି ବିଶଦେ ବସନଂ ଜଳଦାଭ୍ୟାଂ ହଳହତି ଭୀତି ମିଳିତ ଯମୁନାଭ୍ୟାଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବଳରାମଙ୍କ ସମ୍ପର୍କରେ। ବଳରାମଙ୍କର ଆବିର୍ଭାବ କିଭଳି ଭାବରେ ହୋଇଥିଲା, ହଳ ମୂଷଳଧାରୀ ବଳରାମ ଯିଏକି ହଳାୟୁଧ ବଳି ଏବଂ ବଳରାମ ବଳଭଦ୍ର ତାଙ୍କର ଆବିର୍ଭାବ କିଭଳି ଭାବରେ ଏ ଯେଉଁ ଦ୍ୱାପର ଯୁଗରେ ସେ ରୋହିଣୀଙ୍କ ଗର୍ଭରୁ ସେ ଆବିର୍ଭୂତ ହୋଇଥିଲେ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେଉଁ ବଳରାମ ହେଉଛନ୍ତି ଭଗବାନଙ୍କର, ଭଗବାନ ବିଷ୍ଣୁଙ୍କର, ଯେଉଁ ଭଗବାନ ବିଷ୍ଣୁ ହେଉଛନ୍ତି, ସେ ହେଉଛନ୍ତି ପୂର୍ଣ୍ଣ ଅବତାର, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଆମେ ଯଦି ଦେଖିବା 10 ଅବତାର ମଧ୍ୟରେ, ଜୟଦେବଙ୍କର 10 ଅବତାର ମଧ୍ୟରେ ଏଇ ବଳରାମ ହେଉଛନ୍ତି ଅଷ୍ଟମ ଅବତାର ଏବଂ ସେ ହେଉଛନ୍ତି ଶେଷନାଗ ଅନନ୍ତଙ୍କର ଅବତାର। ଏବଂ ତ୍ରେତୟା ଯୁଗରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେ ସାନ ଭାଇ ରୂପରେ, ଲକ୍ଷ୍ମଣ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ଥିଲେ ନାରାୟଣ, ଯିଏକି ପରମ ବ୍ରହ୍ମ, ଏବଂ ତାଙ୍କର ସାନ ଭାଇ ହୋଇଥିଲେ ଏଇ ଯେଉଁ ଶେଷନାଗ ଅନନ୍ତ। ଏବଂ ଯେତେବେଳେ ଏବଂ ତାଙ୍କର ଯେଉଁ ସାନ ଭାଇ ଭରତ ଥିଲେ, ଯେଉଁ ଭରତ ଥିଲେ ସୁଦର୍ଶନଙ୍କର ପ୍ରତୀକ ଏବଂ ଶତ୍ରୁଘ୍ନ ରହିଥିଲେ ପାଞ୍ଚଜନ୍ୟ ଶଙ୍ଖ। ତେଣୁ ଯେତେବେଳେ ଏ ଯେଉଁ ପ୍ରଭୁ ଶ୍ରୀରାମ ଯିଏକି ସ୍ୱୟଂ ନାରାୟଣ, ସେ ସରଯୂ ନଦୀରେ ଯେତେବେଳେ ଆତ୍ମବିସର୍ଜନ ଦେଇ ସେ ସ୍ୱର୍ଗଯାତ୍ରା କଲେ, ସେତେବେଳେ ତାଙ୍କର ଯେଉଁ ସାନ ଭାଇ ଯିଏକି ସେତେବେଳେ ସେ ମଧ୍ୟ ତାଙ୍କର ଯେଉଁ ଆତ୍ମବିସର୍ଜନ କରିସାରିଥିଲେ ଏବଂ ସେମାନେ ତାଙ୍କର ସ୍ୱଧାମରେ, ସ୍ୱର୍ଗଧାମରେ ପହଞ୍ଚି ସାରିଥିଲେ ଏବଂ ସେ ହେଉଥିଲେ ଶେଷନାଗ ଅନନ୍ତ। ଏବଂ ଦୁହେଁ ଯେତେବେଳେ ସେମାନଙ୍କର ସ୍ୱଧାମ ଯାତ୍ରା କରୁଛନ୍ତି, ସେହି ସମୟରେ ଏଇ ଯେଉଁ ଶେଷନାଗ ଅନନ୍ତ ସେ ଭଗବାନ ନାରାୟଣଙ୍କୁ ସେ ଅନୁରୋଧ କରିଥିଲେ ଯେ ଆପଣ ମୋତେ ଆପଣଙ୍କର ଯେଉଁ ତ୍ରେତୟା ଯୁଗରେ ଆପଣ ଆପଣଙ୍କର ସାନ ଭାଇ ରୂପରେ ମୋତେ ରଖି ମୋର ହାତକୁ ଆପଣ ଅଟକାଇ ଦେଲେ, ଯେଉଁଥିପାଇଁ ମୁଁ ଆପଣଙ୍କ ଉପରେ ହେଉଥିବା ଯେଉଁ ଆପଣଙ୍କର ଯେଉଁ କଥାକୁ ମୁଁ ଉଲ୍ଲଙ୍ଘନ କରିପାରୁନଥିଲି, ଆପଣଙ୍କର କଥାକୁ ମୁଁ ଉଲ୍ଲଙ୍ଘନ କରିପାରୁନଥିଲି, ଯାହାଫଳରେ କି ଆପଣଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ମାତା ସୀତାଙ୍କ ଉପରେ ହେଉଥିବା ଯେଉଁ ଅତ୍ୟାଚାର, ଏହାକୁ ମୁଁ ଜୀବନ ସାରା ସେଇ ଯେଉଁ ଦୁଃଖକୁ, ଆପଣଙ୍କର ଦୁଃଖକୁ ମୁଁ ଦେଖି ନୀରବ ରହିବାକୁ ମୁଁ ବାଧ୍ୟ ହୋଇଥିଲି। ଯଦି ମୁଁ ଆପଣଙ୍କର ବଡ଼ ଭାଇ ହୋଇଥାନ୍ତି, ସେହି ସମୟରେ ମୁଁ ଯଦି ଆପଣଙ୍କର ବଡ଼ ଭାଇ ହୋଇଥାନ୍ତି, ତାହେଲେ ଏଭଳି ସଙ୍କଟକୁ ମୁଁ ନିଜ ଉପରକୁ ନେଇଯାଇଥାନ୍ତି। ଏଇ ଯେଉଁ ଏଭଳି ସଙ୍କଟକୁ ମୁଁ ନିଜ ଉପରେ ରଖି ନେଇ ଆପଣଙ୍କୁ ଏତେ ମାନେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ତେଣୁ ଆପଣଙ୍କୁ ମୁଁ ଏକ ବିନୀତ ଅନୁରୋଧ କରୁଛି ଯେ ପରଜନ୍ମରେ ଆପଣ ଯେତେବେଳେ ଅବତାର ନେବେ, ସେତେବେଳେ ଆପଣ ମୋତେ ଆପଣଙ୍କର ବଡ଼ ଭାଇ ରୂପରେ ମୋତେ ଅବସ୍ଥାପିତ କରିବେ। ତେଣୁ ଏହି କାରଣରୁ ଦ୍ୱାପର ଯୁଗରେ ଏଇ ଯେଉଁ ଶେଷନାଗ ଅନନ୍ତ, ଏଇ ଯେଉଁ ଶେଷନାଗ ଅନନ୍ତ ଯିଏକି ସେ ବଳରାମ ରୂପରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ। ଏହି କାରଣରୁ ଏଇ ଯେଉଁ ଦ୍ୱାପର ଯୁଗରେ ଏଇ ଯେଉଁ ବଳରାମଙ୍କର ଜନ୍ମ ଯଦି ଆମେ ଦେଖିବା, ସେ ତାଙ୍କର ସେ ଭଗବାନ ଶ୍ରୀକୃଷ୍ଣଙ୍କର ସେ ବଡ଼ ଭାଇ ରୂପରେ ଜନ୍ମଗ୍ରହଣ କରି ସେ ଶ୍ରୀକୃଷ୍ଣଙ୍କୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସତର୍କ ଏବଂ ସଚେତନ ମଧ୍ୟ କରାଇ ଦେଇଥିଲେ। ତେଣୁ ଇଏ ହେଲେ ସେଇ ବଳରାମ। ଏବଂ ବଳରାମକୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ବଡ଼ ଭାଇ ରୂପରେ ଆମେ ଅଧିକାଂଶ ଜାଣିଛେ। କିନ୍ତୁ ଏଇ ଯେଉଁ ବଳରାମଙ୍କର ଜନ୍ମ ଯଦି ଆପଣ ଜାଣିବେ, ତାଙ୍କର ଜନ୍ମ ହୋଇଥିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟ ଭାବରେ ବା ରୋମାଞ୍ଚକର ଭାବରେ ତାଙ୍କର ଜନ୍ମ ମଧ୍ୟ ହୋଇଥିଲା ଶ୍ରାବଣ ପୂର୍ଣ୍ଣିମାରେ, ଯାହାକୁ କି ଆମେ କହୁ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା। ସେଇ ଗହ୍ମା ପୂର୍ଣ୍ଣିମା ଦିନ ଶ୍ରବଣା ନକ୍ଷତ୍ର ଯୁକ୍ତ ଯେଉଁ ମାସରେ ଯେଉଁ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ଏଇ ଯେଉଁ ବଳରାମଙ୍କର ଜନ୍ମ ହୋଇଥିଲା। ଏଇ ଯେଉଁ ବଳରାମଙ୍କୁ ଯଦି ଦେଖିବା, ବଳରାମ ଶବ୍ଦରେ ଅର୍ଥ ହେଉଛି, ବଳର ଅର୍ଥ ହେଉଛି ବଳରାମ। ବଳରାମର ଦୁଇଟି ଶବ୍ଦ, ବଳ ଆଉ ରମଣ, ଏଇ ଦୁଇଟି ଶବ୍ଦକୁ ନେଇ ବଳରାମ ଶବ୍ଦ ସୃଷ୍ଟି ହୋଇଛି। ଏବଂ ବଳର ଅର୍ଥ ହେଉଛି ଆଧ୍ୟାତ୍ମିକ ଶକ୍ତି। ଯେଉଁ ଆମେ ବଳରାମ କହୁଛୁ, ଇଏ ହେଉଛି ଆଧ୍ୟାତ୍ମିକ ଶକ୍ତି, ଯାହା ମନୁଷ୍ୟକୁ କ'ଣ ନା ସର୍ବାନନ୍ଦ ବା ସର୍ବ ଆନନ୍ଦ ତାକୁ ପ୍ରଦାନ କରେ, ସର୍ବୋଚ୍ଚ ଆନନ୍ଦ ତାଙ୍କୁ ପ୍ରଦାନ କରେ, ଅର୍ଥାତ୍ ପରମାନନ୍ଦ ପ୍ରାପ୍ତ କରାଇପାରେ। ଏଇ ଯେଉଁ ପରମାନନ୍ଦ, ସେଇ ଆନନ୍ଦକୁ କୁହାଯାଏ ରମଣ। ଯଦି ଆପଣ ପରମାନନ୍ଦ ସୁଖ ପାଇବେ, ସେଇଟା ହେଉଛି ରମଣ। ସେ ପରମାନନ୍ଦ, ପରମ ଆନନ୍ଦରେ ଆପଣ ରମଣ କରିବେ। ତେଣୁ ବଳରାମଙ୍କର ରାମ ନାମ ସେଇଭଳି ଯେ ତାଙ୍କର ବଳ ଏବଂ ରମଣ, ଏଇ ଦୁଇଟି ଶବ୍ଦରୁ ବଳରାମଙ୍କର ନାମକରଣ କରାଯାଇଛି। ଏବଂ ବଳରାମଙ୍କର ଉତ୍ପତ୍ତି ହୋଇଥିଲା କୃଷି ଏବଂ ଯେଉଁ କୃଷି ଦେବତା ଭାବରେ ବଳରାମଙ୍କର ଆବିର୍ଭାବ ହୋଇଥିଲା। ଏବଂ ବଳରାମଙ୍କର ଜନ୍ମ ଯଦି ଦେଖିବା, ସେଇଟା ହେଉଛି ଭ୍ରୂଣ ପ୍ରତ୍ୟାରୋପଣ ପ୍ରକ୍ରିୟାରେ ବା ଭ୍ରୂଣ ପ୍ରତ୍ୟାରୋପଣ ରୂପରେ ତାଙ୍କର ଜନ୍ମ ହୋଇଥିଲା। ଯେତେବେଳେ ଦେବକୀଙ୍କର ଯେଉଁ ସପ୍ତମ ଗର୍ଭ, ତାଙ୍କର ସପ୍ତମ ଗର୍ଭରେ ଯେତେବେଳେ ବଳରାମ ଆବିର୍ଭୂତ ହେଲେ, ସେତେବେଳେ ତାଙ୍କୁ ଦେବକୀଙ୍କୁ ଅନୁଭୂତ ହେଉଥିଲା ଯେ ତାଙ୍କର ଏକ ଦିବ୍ୟ ସନ୍ତାନ, ତାଙ୍କୁ ଅନୁଭୂତ ହୋଇଥିଲା ଏକ ଦିବ୍ୟ ସନ୍ତାନ ତାଙ୍କର ଗର୍ଭକୁ ଆସିଛି। ତେଣୁ ସେଇ ଯେଉଁ ସପ୍ତମ ଗର୍ଭର ଶିଶୁକୁ ଦେଖି ସେ ଦେବକୀ ସେ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ଏବଂ କଂସ ମଧ୍ୟ ଏଇ ଯେଉଁ ଦେବକୀଙ୍କ ଗର୍ଭର ଏଇ ଯେଉଁ ସନ୍ତାନ, ଯେଉଁ ସପ୍ତମ ଗର୍ଭର ସନ୍ତାନର ତେଜକୁ ଦେଖି ସେ ମଧ୍ୟ ଚିନ୍ତିତ ହୋଇପଡ଼ିଲେ ଏବଂ ସେ ଚିନ୍ତା କରିବାକୁ ଲାଗିଲେ, କାଳେ ଯେଉଁ ଦେବକୀଙ୍କ ଗର୍ଭରୁ ଅଷ୍ଟମ ଗର୍ଭ ବଦଳରେ ଏଇ ଯେଉଁ ସପ୍ତମ ଗର୍ଭ ମୋର ମୃତ୍ୟୁର କାରଣ ହେବେ ନାହିଁ ତ? ଏଇଭଳି ଭାବରେ କଂସ ମଧ୍ୟ ସେ ଚିନ୍ତାଗ୍ରସ୍ତ ବା ଶଙ୍କାକୁଳ ଅବସ୍ଥାରେ ଥିଲେ। ଏହି ସମୟରେ ଭଗବାନ ବିଷ୍ଣୁ ସେ ତାଙ୍କର ଯେଉଁ ଅନନ୍ତ ଶକ୍ତି ବା ତାଙ୍କର ଯେଉଁ ଅନ୍ତରଙ୍ଗ ଶକ୍ତି, ଭଗବାନ ବିଷ୍ଣୁଙ୍କର ଅନ୍ତରଙ୍ଗ ଶକ୍ତି ଯିଏକି ଯୋଗମାୟା, ସେ ଯୋଗମାୟାଙ୍କୁ ଭଗବାନ ବିଷ୍ଣୁ ଆଦେଶ ଦେଲେ ଯେ ଦେବକୀଙ୍କର ଗର୍ଭରୁ ସେଇ ଯେଉଁ ବଳରାମଙ୍କୁ, ଯିଏକି ବଳରାମ ଅଛନ୍ତି ଦେବକୀଙ୍କ ଗର୍ଭରେ, ତାକୁ ଦେବକୀଙ୍କ ଗର୍ଭରୁ ତାକୁ ନେଇ ଗୋକୁଳରେ ଥିବା ନନ୍ଦରାଜାଙ୍କର ଗୃହରେ ଅଛନ୍ତି ରୋହିଣୀ। ଏଇ ଯେଉଁ ରୋହିଣୀ ହେଉଛନ୍ତି ବସୁଦେବଙ୍କର ପ୍ରଥମ ପତ୍ନୀ, ଯିଏକି କଂସ ଭୟରେ ସେ ନନ୍ଦରାଜା ଗୃହରେ ଗୋକୁଳରେ ସେ ଲୁଚି ରହିଥିଲେ। ତେଣୁ ପ୍ରଭୁ ସେଇ ଯୋଗମାୟାଙ୍କୁ ଆଦେଶ ଦେଉଛନ୍ତି, ଦେବକୀଙ୍କର ଏଇ ଯେଉଁ ସପ୍ତମ ଗର୍ଭର ଭ୍ରୂଣକୁ ନେଇ ସେଇ ରୋହିଣୀଙ୍କର ଗର୍ଭରେ ସ୍ଥାନାନ୍ତରିତ କରନ୍ତୁ। ଏହା ପୂର୍ବରୁ କଂସର କାରାଗାରରେ ଦେବକୀଙ୍କୁ ମଧ୍ୟ ଶୃଙ୍ଖଳାବଦ୍ଧ କରି ରଖାଯାଇଥିଲା, କଂସ ରଖିଥିଲେ। ଏବଂ କଂସର ଯେଉଁ ପ୍ରହାର ମଧ୍ୟରେ ରହିବା ଅବସ୍ଥାରେ ଦେବକୀ ଛଅ ଜଣ ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। ମାତ୍ର କଂସ ସେଇ ସମସ୍ତ ସନ୍ତାନକୁ ସେ ଦର୍ପଣ ଶିଳାରେ କଚାଡ଼ି ସେମାନଙ୍କୁ ହତ୍ୟା କରିଥିଲେ। କିନ୍ତୁ ଯେତେବେଳେ ଏବଂ ତାଙ୍କର ଯେତେବେଳେ ଆବିର୍ଭାବ ହେଲା ସପ୍ତମ ଗର୍ଭର ସନ୍ତାନ, ଯିଏକି ଶେଷନାଗ ଅନନ୍ତ, ସେ ସ୍ୱୟଂ ଲୀଳା ପ୍ରକଟ କରିବେ। ତେଣୁ ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ସେଇ ଯେଉଁ ଯୋଗମାୟା, ସେଇ ଦେବୀ ଯୋଗମାୟା ସେ କ'ଣ କରିଥିଲେ ନା, ଏଇ ଯେଉଁ ଦେବକୀଙ୍କର ଯେଉଁ ସପ୍ତମ ଗର୍ଭର ଭ୍ରୂଣକୁ ସେ ନେଇ କ'ଣ କରିଥିଲେ, ସେ କଂସର ବନ୍ଦିଶାଳାରେ ବନ୍ଦୀ ଥିବା ଯେଉଁ ଦେବକୀଙ୍କର, ସେ ତ ତାଙ୍କର ସପ୍ତମ ଗର୍ଭ ଥିଲା, ସେ ସପ୍ତମ ଗର୍ଭକୁ ସେ ଆକର୍ଷଣ କରି ନେଇଥିଲେ ଏବଂ ତାଙ୍କୁ ନେଇ ସେ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବାର ପ୍ରଚେଷ୍ଟା କରିଥିଲେ। ଏବଂ କିଛି ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏଇ ଯେଉଁ ରୋହିଣୀ ସେ ବସୁଦେବଙ୍କର ପ୍ରଥମ ପତ୍ନୀ ନୁହନ୍ତି, ସେ ହେଉଛନ୍ତି ନନ୍ଦରାଜାଙ୍କର ରୋହିଣୀ ନାମ୍ନୀ ଏକ ଗାଈ। ସେଇ ରୋହିଣୀ ନାମ୍ନୀ ଗାଈଙ୍କର ଗର୍ଭରୁ ଏଇ ବଳଦେବଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। ତେଣୁ ଦେବକୀଙ୍କର ଗର୍ଭରୁ ଆକର୍ଷିତ ହୋଇଥିବାରୁ, ଦେବକୀଙ୍କ ଗର୍ଭରୁ ଆକର୍ଷିତ ହୋଇ ସେ ରୋହିଣୀଙ୍କର ଗର୍ଭକୁ ସେ ଯାଇଥିଲେ। ସେଇଥିପାଇଁ ବଳରାମଙ୍କର ଗୋଟିଏ ନାମ ସେଇଥିପାଇଁ କୁହାଯାଏ ସଂକର୍ଷଣ। ଏବଂ ରୋହିଣୀଙ୍କର ପୁତ୍ର ହେବା କାରଣରୁ ତାଙ୍କୁ ମଧ୍ୟ କୁହାଯାଏ ରୋହିଣୀ। ଏବଂ କୃଷ୍ଣଠାରୁ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ସେ ଥିଲେ 1 ବର୍ଷ 8 ମାସ ସେ ବଡ଼ ଥିଲେ ବଳରାମ। ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ଜଟିଳ ଚିନ୍ତାଧାରାକୁ ଇଏ ବଳରାମ ଆଦୌ ବୁଝିପାରୁନଥିଲେ, କିନ୍ତୁ ସବୁ କାର୍ଯ୍ୟରେ ସେ ଶ୍ରୀକୃଷ୍ଣଙ୍କୁ ସେ ସହାୟତା କରୁଥିଲେ ବଳରାମ। ଏବଂ ଅନ୍ୟ ଏକ ପୁରାଣରେ ଯଦି ଆମେ ଦେଖିବା, ଏଇ ବଳରାମଙ୍କର ଜନ୍ମ ଖୁବ୍ ଆହୁରି ଟିକେ ଚାଞ୍ଚଲ୍ୟପୂର୍ଣ୍ଣ ରହିଛି। ସେ ହେଉଛି କ'ଣ, ଯେତେବେଳେ କଂସର ବନ୍ଦିଶାଳାରେ ଯେତେବେଳେ ଦେବକୀ ଥିଲେ, ତାଙ୍କର ସପ୍ତମ ଗର୍ଭର ଭ୍ରୂଣ ସେ ହୋଇଥିଲା 2 ମାସ 15 ଦିନ। ଏଇ ଯେଉଁ 2 ମାସ 15 ଦିନ ତାଙ୍କର ସପ୍ତମ ଗର୍ଭର ଭ୍ରୂଣ ଥିବା ଅବସ୍ଥାରେ ଦିନେ ଦେବକୀ ସେ ଯମୁନା ନଦୀରେ ସ୍ନାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ କଂସ ମଧ୍ୟ ସେ ଅନୁମତି ପ୍ରଦାନ କଲେ। ଏବଂ କଡ଼ା ପ୍ରହରା ମଧ୍ୟରେ ଏବଂ ଯେଉଁ ସଖୀମାନଙ୍କ ସହିତ, ଯେଉଁ ପରିଚାରିକାମାନଙ୍କ ସହିତ, ଯେଉଁ କଂସର ଯେଉଁ ଦାସୀମାନଙ୍କ ସହିତ ଏଇ ଯେଉଁ ଦେବକୀ ଗଲେ ଯମୁନା ନଦୀରେ ସ୍ନାନ କରିବା ସମୟରେ, ସେହି ସମୟରେ ଯମୁନାର ଅପର ପାର୍ଶ୍ୱରେ ସେ ଦେଖିଲେ, ରୋହିଣୀଙ୍କୁ ଦେଖିଲେ ଏବଂ ରୋହିଣୀ ମଧ୍ୟ ଦେବକୀଙ୍କ ନିକଟକୁ ଆସି ଦୁହେଁ ପରସ୍ପର ସାକ୍ଷାତ ହେଲେ। ଏବଂ ସେହି ସମୟରେ ଦେବକୀ ନିଜର ଦୁଃଖ କଥା ସେ ରୋହିଣୀଙ୍କ ନିକଟରେ ବ୍ୟକ୍ତ କଲେ, କିଭଳି ଭାବରେ ତାଙ୍କର ଛଅ ଜଣ ସନ୍ତାନକୁ କଂସ କିଭଳି ନିର୍ଦ୍ଦୟ ଭାବରେ ସେମାନଙ୍କୁ ହତ୍ୟା କରିଛନ୍ତି। ତେଣୁ ଏଇ ଯେଉଁ ସପ୍ତମ ଗର୍ଭର ସନ୍ତାନକୁ କିଭଳି ରକ୍ଷା କରାଯିବ, ସେ ଉପାୟ ତୁମେ କୁହ। ଏଇଭଳି ଭାବରେ ଯେତେବେଳେ ରୋହିଣୀଙ୍କୁ ଦେବକୀ କହିଲେ, ସେତେବେଳେ ଏଇ ଯେଉଁ ରୋହିଣୀ କହିଥିଲେ ଯେ ସେ ଚିନ୍ତା କଲେ କିଭଳି ଭାବରେ ଯେଉଁ ଦେବକୀଙ୍କର ସପ୍ତମ ଗର୍ଭର ସନ୍ତାନକୁ ସେ ରକ୍ଷା କରିବେ। ଏବଂ ସେଇଠୁ ମଧ୍ୟ ସେ ଗୋଟେ କହିଥିଲେ ଯଦି ତୁମର ଏଇ ଯେଉଁ ସପ୍ତମ ଗର୍ଭର ସନ୍ତାନକୁ ମୁଁ ନେଇଯିବି, ମୋ ଗର୍ଭରେ ମୁଁ ତାକୁ ଲାଳନ ପାଳନ କରିବି। ଏଇଭଳି ଭାବରେ ଇଚ୍ଛା ମଧ୍ୟ ଥିଲା ରୋହିଣୀଙ୍କର। ଏହି ସମୟରେ ସ୍ୱର୍ଗବାଣୀ ହେଲା, ସ୍ୱର୍ଣ୍ଣବାଣୀ ହେଲା ଯେ ରୋହିଣୀ, ସେଇ ସ୍ୱର୍ଣ୍ଣବାଣୀ ଅନୁଯାୟୀ ରୋହିଣୀ କ'ଣ କଲେ ନା ଦୁଇ ଖଣ୍ଡ ଚେର ସେ ନେଲେ। ଦୁଇ ଖଣ୍ଡ ଚେରକୁ ନେଇ ଗୋଟିଏ ଖଣ୍ଡକୁ ସେ ଦେବକୀଙ୍କୁ ଖୁଆଇଲେ ଏବଂ ଅନ୍ୟ ଖଣ୍ଡକ ତାଙ୍କର ଯେଉଁ କାନ ପାଖରେ ରଖିଦେଲେ। ତାପରେ କ'ଣ ହେଲା? ସାଙ୍ଗେ ସାଙ୍ଗେ ଏଇ ଯେଉଁ ଦେବକୀ ଏକ ବାନ୍ତି କଲେ, ଉଦ୍ଗାର କଲେ। ଉଦ୍ଗାର କଲେ, ଏକ ସୂର୍ଯ୍ୟ ତେଜଯୁକ୍ତ ଏକ ମାଂସ ପିଣ୍ଡୁଳାକୁ ସେ ଉଦ୍ଗାର କରିଦେଲେ, ମୁହଁ ବାଟେ ବାନ୍ତି କରିଦେଲେ। ଏହା ଦେଖି ଦୁହେଁ ଦେବକୀ ଏବଂ ରୋହିଣୀ ଏ ଦୁହେଁ ଭୟଭୀତ ହୋଇପଡ଼ିଲେ। ଏବଂ ଏଇ ଯେଉଁ ଭୟଭୀତ ଅବସ୍ଥାରେ ଶୂନ୍ୟବାଣୀ ହେଲା ଯେ ରୋହିଣୀ, ତୁମେ ଏଇ ଯେଉଁ ମାଂସ ପିଣ୍ଡୁଳାକୁ ବା ଏଇ ଯେଉଁ ଦେବକୀ ଉଦ୍ଗାର କରିଥିବା ଏଇ ଯେଉଁ ଭ୍ରୂଣକୁ ତୁମେ ନିଜର ଗର୍ଭରେ ସ୍ଥାପନ କର। ତାପରେ ସେଇ ଶୂନ୍ୟବାଣୀ ଅନୁଯାୟୀ ରୋହିଣୀ ମଧ୍ୟ ସେଇ ଯେଉଁ ଭ୍ରୂଣକୁ ନେଇ ସେ ନିଜର ଗର୍ଭରେ ଯେତେବେଳେ ରଖିଦେଲେ, ସାଙ୍ଗେ ସାଙ୍ଗେ ସେ ତାଙ୍କର ଗର୍ଭରେ ମଧ୍ୟ ତାହା ସ୍ଥାନିତ ହୋଇଗଲା। ଏବଂ ତାପରେ କ'ଣ ହେଲା ନା ରୋହିଣୀଙ୍କର ଗର୍ଭରେ ସେଇ ଯେଉଁ ତେଜଯୁକ୍ତ ଯେଉଁ ଭ୍ରୂଣଟି ସେ ରୋହିଣୀଙ୍କର ଗର୍ଭରେ ରହିଲା। ଏବଂ ରୋହିଣୀଙ୍କ ଗର୍ଭରେ ରହିଲା କେତେ ଦିନ ନା 5 ମାସ 15 ଦିନ। 5 ମାସ 15 ଦିନ ରହିଲା ରୋହିଣୀଙ୍କ ଗର୍ଭରେ। ପୂର୍ବରୁ ଦେବକୀଙ୍କ ଗର୍ଭରେ ଥିଲେ ସେ 2 ମାସ 15 ଦିନ। ଏଇଭଳି ମୋଟ 8 ମାସ। 8 ମାସ ରହିବା ପରେ ରୋହିଣୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଏଇ ଯେଉଁ ଦିବ୍ୟ ତେଜଯୁକ୍ତ ବା ଲାବଣ୍ୟ ମୂର୍ତ୍ତିର ବଳରାମଙ୍କର ଆବିର୍ଭାବ ହୋଇଥିଲା ଏଇ ଯେଉଁ ରୋହିଣୀଙ୍କର ଗର୍ଭରୁ। ତେଣୁ ବଳରାମଙ୍କ ସମ୍ପର୍କରେ, ତାଙ୍କର ଆବିର୍ଭାବ ସମ୍ପର୍କରେ ଥିବା ବିଭିନ୍ନ ପୁରାଣର ବର୍ଣ୍ଣନା ଆମେ ଆଲୋଚନା କଲୁ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟାୟରେ ବଳରାମଙ୍କ ସମ୍ପର୍କରେ ଆହୁରି ଅନେକ କଥା ଆପଣମାନଙ୍କ ନିକଟକୁ ଆଣିବି। ଆଜି ପାଇଁ ରହୁଛି। ଓଁ ଦର୍ଭଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳୈ ରତ୍ନାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ।